ପଦରେ ଥିବା କଷ୍ଟ ଶବ୍ଦ ଗୁଡ଼ିକୁ ଆମେ ବାଛିକି ଲେଖିଥିଲେ। ମୁଁ ତମକୁ କହିଥିଲି ତାର ବାକ୍ୟ ଗଠନ କରି ଆଣିବା ପାଇଁ, ଆଣିଥିବ ନିଶ୍ଚିତ। ତ ଆଜି ଚାଲ ଆମେ ତାର ପରବର୍ତ୍ତୀ ପଦ୍ୟଟିକୁ ପଢ଼ିବା। କ'ଣ ଲେଖା ହେଇଛି ପିଲାଏ ଶୁଣ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନି ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ପିଲେ, ମୁଁ କାଲି ତମକୁ କହିଥିଲି ଧରା ମାନେ କ'ଣ? ପୃଥିବୀ, ବସୁଧା ହେଲା, ବସୁମାତା, ଯାହାର ମାନେ ଛାତି ଉପରେ, ଯାହାର ବକ୍ଷରେ ଆମେ ଚାଲି ଶିଖିଛେ, ଦୌଡ଼ିଛେ, ବହୁତ କଷ୍ଟ ଦେଇଛେ, ତଥାପି ସେ ଆମର ଭାର ଏଯାଏଁ ବହନ କରି ରହିଛି। ଯେ ଦେଶେ, ସେଇ ଦେଶକୁ ମୁଁ ଭଲ ପାଏ, ଯେଉଁ ଦେଶର ପାଣି, ପବନ, ଫୁଲ, ଫଳକୁ ମୁଁ ଖାଇ ବଞ୍ଚି ରହିଛି ଏବଂ ତାର ଭୂମିରେ ପାଦ ଥାପି ଚାଲି ଶିଖିଛି, ଆଜି ଛୋଟରୁ ବଡ଼ ହେଇଛି, ସେଇ ଯେଉଁ ଧରା, ସେଇ ଯେଉଁ ପୃଥିବୀ ମାତା, ସେ ମୋତେ ବହନ କରି ଆସିଛି, ତାକୁ ମୁଁ ମୋର ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ପିଲାଏ, ମୁଁ ତମକୁ ପଢ଼େଇବାକୁ ଯାଉଛି ଯେ ଆମର ଏଇ ଯେଉଁ ପଦ୍ମଚରଣ ପଟ୍ଟନାୟକ ଆମର ଲେଖିଛନ୍ତି ଜନ୍ମଭୂମି, ସେ ଜନ୍ମଭୂମିରେ ସେ କ'ଣ କ'ଣ ଆଉ ଦର୍ଶେଇବା ପାଇଁ ଚାହୁଁଛନ୍ତି। ଯେଉଁ ଦେଶରେ ମୋର ପରିବାର ରହିଛନ୍ତି, ମୋର ପରିବାର ମାନେ ବାପା, ମା, ଭାଇ, ଭଉଣୀ ହେଲା, ଏଇ ସମସ୍ତେ ରହିଛନ୍ତି, ସେହି ଦେଶକୁ ମୁଁ ଭଲ ପାଏ। ସେ ମୋର ନିଜର, କାରଣ ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ମୋତେ ଗୋଟେ ପରିବାର ଦେଇଛନ୍ତି, ସେଥିପାଇଁ ତାଙ୍କଠାରୁ ନିଜର ମୋର ଆଉ କେହି ନାହାନ୍ତି। ଯେହେତୁ ମୋର ପରିବାର ସେଇ ଦେଶରେ ରହିଛନ୍ତି, ସେଇ ଦେଶକୁ ବି ମୁଁ ଭଲ ପାଏ ଆଉ ସେଇ ପରିବାରକୁ ବି ମୁଁ ଭଲ ପାଏ। ହେଲା, ଦୟାମୟ ପିତା ପୁଣି ଜନନୀ ମୋହର। ପିଲା, ଦୟାମୟ କିଏ? ଆମେ କହୁ ଦୟାର ସାଗର, କରୁଣାର ସାଗର, ସେ ହେଉଛନ୍ତି ଆମର ସ୍ୱୟଂ ଭଗବାନ। ହେଲା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ଆମର ସବୁକିଛି। ହେଲା, ତମେ ଜାଣିଛ ଯେମିତି ମା ଆମ ପାଇଁ ବହୁତ ମୂଲ୍ୟବାନ, ମାର ସ୍ନେହ ଶ୍ରଦ୍ଧାରେ ଆମେ ପ୍ରତିପାଳନ ହେଇପାରୁଛେ, ଠିକ୍ ସେହିପରି ପିତା ଆମର ଧର୍ମ, ସ୍ୱର୍ଗ, ଆମ ପାଇଁ ସବୁକିଛି। ଜାଣିଛ ପିଲାଏ? ତେଣୁ ପିତାଙ୍କୁ ଆମେ ଏଠି ଭଗବାନଙ୍କ ସହିତ ତୁଳନା କରିଛୁ। ଯେମିତି ଭଗବାନଙ୍କୁ ଆମେ ଦୟାମୟ ବୋଲି କହୁ, ଈଶ୍ୱର ବୋଲି କହୁ, କାରଣ ସେ ଦୟାର ଅବତାର, ସେ ତାଙ୍କର କୃପା ଦୃଷ୍ଟି, ତାଙ୍କର ଦୟାପୂର୍ଣ୍ଣ ଦୃଷ୍ଟି ଆମମାନଙ୍କ ଉପରେ ଅଜାଡ଼ି ଦିଅନ୍ତି, ଆମ ଦୁଃଖକୁ ଲାଘବ କରନ୍ତି। ଠିକ୍ ସେହିପରି ଆମ ବାପା ମଧ୍ୟ, ଆମ ପିତା ମଧ୍ୟ ଦୟାର ଅବତାର, ଦୟାର ସାଗର। ତେଣୁ ତାଙ୍କୁ ଦୟାମୟ ପିତା ବୋଲି ଏଠି କୁହାଯାଇଛି। ଆଉ ମାଙ୍କୁ କ'ଣ କୁହାଯାଇଛି? ଯେ ମାଙ୍କୁ କୁହାଯାଇଛି ଦୟାମୟ ପିତା ପୁଣି ଜନନୀ ମୋହର। ଆଉ ଜନନୀ ମାନେ କିଏ? ଜନନୀ ମାନେ ମା। ଜନନୀ ମାନେ କିଏ? ଜନନୀ ମାନେ ହଉଛି ମା। ମା, ମାତା, ମାତୃ ହେଲା, ଯାହାର ସ୍ନେହର ପରଶରେ ଆମେ ଛୋଟରୁ ବଡ଼ ହେଇଛେ, ଯାହାର ଆମେ କ'ଣ ଲବଣୀ ପିତୁଳା, ଯାହା ଆଖିର ଆମେ କ'ଣ ପିତୁଳା ନୁହଁ କି? ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ସକଳ ମାନେ ହେଉଛି ସମସ୍ତେ। ସକଳେ, ସକଳ ମାନେ ସମସ୍ତେ। ଭାଇ ଭଉଣୀ ଏମାନେ ସମସ୍ତେ ଗୋଟେ ସ୍ନେହର ବନ୍ଧନରେ, ଅତୁଟ ବନ୍ଧନରେ ବନ୍ଧିତ ହେଇକି ଆମେ ପରିବାର ଭିତରେ ରହିଛେ। ତେଣୁ ସେଇ ଭାଇ ଭଉଣୀ, ବାପା ମା ସମସ୍ତଙ୍କୁ ନେଇ ଗୋଟେ ସୁନ୍ଦର ପରିବାର, ଗୋଟେ ଛୋଟ ପରିବାର ଆମର ଗଠନ ହେଇଛି ଏବଂ ସେହି ପରିବାର ମୋ ଦେଶରେ ସେଠି ରହିଛି। ପିଲାଏ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ଯେମିତି ଉଦ୍ୟାନରେ ଶୋଭନ୍ତି, ଶୋଭା ପାଆନ୍ତି। ଶୋଭନ୍ତି ମାନେ କ'ଣ ପିଲାଏ? ଶୋଭନ୍ତି ମାନେ ଶୋଭା ପାଆନ୍ତି। ମାନେ ସୁନ୍ଦର ଦିଶନ୍ତି।
ଏବଂ ଆଉ କ'ଣ କରେ ନା ତାର ମାଧୁର୍ଯ୍ୟତା, ତାର ସୁନ୍ଦରତାରେ ଜନମନକୁ ଆକୃଷ୍ଟ କରେ। ଠିକ୍ ସେହିପରି ଏଇ ଭାଇ ଭଉଣୀମାନେ ଆମେ ସମସ୍ତେ ଗୋଟେ ଛୋଟ ପରିବାରରେ ରହି ଆମେ କରୁଛୁ ସ୍ନେହରେ ଆବଦ୍ଧରେ ବନ୍ଧିତ ହେଇକି ଆମେ ପରିବାରର ଶୋଭାକୁ ବର୍ଦ୍ଧନ କରୁଛୁ। କୋଉଠି ନା ସେଇ ଦେଶରେ। କୋଉ ଦେଶରେ ନା ସେଇ ଭାରତ ଦେଶରେ। ଯେ ଦେଶେ ଖେଳଇ ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେହ୍ନେ ନନ୍ଦନ କାନନ। ପିଲାଏ, ଯେଉଁ ଦେଶରେ ମୋର ପ୍ରିୟ ସାଙ୍ଗସାଥିମାନେ, ବନ୍ଧୁମାନେ ରହିଛନ୍ତି ଏବଂ ସେଇ ବନ୍ଧୁମାନଙ୍କ ସହିତ ମୁଁ ନାନା ପ୍ରକାର ଖେଳ ଖେଳିଥାଏ, ଖେଳରେ ମାତିଥାଏ, ହେଲା, ସେହି ବନ୍ଧୁମାନେ, ଯେଉଁ ବନ୍ଧୁମାନେ ରହିଛନ୍ତି ସେଇ ଦେଶରେ, ସେ ଦେଶକୁ ମୁଁ ଭୁଲିବି ବା କିପରି? ହେଲା, ମୁଁ ସେଠି କେତେ ଆନନ୍ଦ ପାଇଛି, କେତେ ଖେଳ କୌତୁକରେ ମାତି ଦେଇଛି, ଆଉ ସେ ଦେଶକୁ ମୁଁ କେମିତି ଭୁଲି ପାରିବି? ସେ ଦେଶ ହେଉଛି ମୋର ଅତି ଆପଣାର, ଅତି ନିଜର। ସାଜି ରହିଛନ୍ତି ଯେହ୍ନେ ନନ୍ଦନକାନନ। ଯେହ୍ନେ ମାନେ ଯେପରି, ଯେହ୍ନେ ମାନେ କ'ଣ? ଯେହ୍ନେ ମାନେ ଏଠି ଯେପରି। ପିଲାଏ, ନନ୍ଦନକାନନ, ପିଲା, ନନ୍ଦନକାନନ ତମେ ଦେଖିଛ। ନନ୍ଦନକାନନରେ କ'ଣ ଥାଏ ନା ବିଭିନ୍ନ ପ୍ରକାର ପଶୁପକ୍ଷୀ ମାନେ ସେଠି ଥାନ୍ତି। ଆଚ୍ଛା, ଠିକ୍ ସେହିପରି ଯେମିତି ନନ୍ଦନକାନନରେ ବିଭିନ୍ନ ପ୍ରକାର ପଶୁପକ୍ଷୀ ପୁରା ଆନନ୍ଦରେ, ବିନା ନିର୍ଭୟ, ମାନେ ଭୟ ଶୂନ୍ୟରେ ସେମାନେ ବିଚରଣ କରନ୍ତି, ପରସ୍ପର ସହିତ କଥାବାର୍ତ୍ତା କରନ୍ତି, ଭାବନାକୁ ପରିପ୍ରକାଶ କରନ୍ତି, ତାଙ୍କର କୌଣସି ପ୍ରକାର ଭୟ ନଥାଏ, ଡର ନଥାଏ, କିଛି ନଥାଏ। ଠିକ୍ ସେହିପରି ଆମର ନନ୍ଦନକାନନ ପରି ଆମର ଏଠି ଆମର ପ୍ରିୟ ବନ୍ଧୁମାନେ, ମୋର ସାଙ୍ଗମାନେ ମଧ୍ୟ ଏ ଦେଶରେ ଆମେ ରହିଛୁ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଧରା ତଳେ ସେଇଭଳିଆ ମୋର ମୋ ପରି, ମୋର ଏଇ ଦେଶ ପରି, ଏଇ ମୋର ଭାରତ ଭୂମି ପରି ଆଉ କେହି ନାହାନ୍ତି। ଏଇ ଭାରତ ମୋ ଦେଶ, ମୋ ଦେଶ ଭାରତ ଭଳିଆ ଆଉ ଏଇ ଧରାରେ, ଏଇ ସମ୍ପୂର୍ଣ୍ଣ ଧରାରେ, ପୃଥିବୀରେ ଆଉ ସେଇଭଳିଆ ଗୋଟେ ପବିତ୍ର ଭୂମି କେଉଁଠି ଆଉ ନାହିଁ, କି ପୁଣ୍ୟ ଭୂମି କେଉଁଠି ଆଉ ନାହିଁ। ପିଲାଏ, ତ ଏଇ ଯୋଉ ପଦ, ଏଇ ପଦଟିକୁ ତମେ ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ଏଇଠୁ ଏ ଯେ ଦେଶ ଠାରୁ ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ ପର୍ଯ୍ୟନ୍ତ ତମେ କ'ଣ କରିବ? ତାର ଏଇ ପଦଟିକୁ ଲେଖିବ, ତାକୁ ଆବୃତ୍ତି କରିବ, ମନେ ରଖିବ ଏବଂ ୟାର କଠିନ ଶବ୍ଦାବଳୀ ଗୁଡ଼ିକୁ ଲେଖି ତାକୁ ଖାତାରେ ବାକ୍ୟ ଗଠନ କରିଥିବ। ଆଜି ପାଇଁ ଏତିକି, ପୁଣି କାଲି ଦେଖା। ଧନ୍ୟବାଦ।